ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 27 ଜୁନ୍, ଶନିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କ ମୂଲ୍ୟବାନ 10 ମିନିଟ୍ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ସଂକ୍ରମଣ କମାଇବା ନେଇ ବିଏମ୍ସିର ବଡ଼ ପଦକ୍ଷେପ। ପାଞ୍ଚଟି ଜିଲ୍ଲାରୁ କେହି ଭୁବନେଶ୍ୱର ବସ୍ତି ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ହଟସ୍ପଟ୍ ଜିଲ୍ଲାରୁ କେହି ଭୁବନେଶ୍ୱର ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ରୋକିବା ନେଇ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏପରି ପ୍ରୟାସ କରିଛି। ପାଞ୍ଚ ଜିଲ୍ଲାରୁ କେହି ଭୁବନେଶ୍ୱର ବସ୍ତି ଆସିଲେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ସେ ପାଞ୍ଚଟି ଜିଲ୍ଲା ହେଲା ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର। ଏସବୁ ଜିଲ୍ଲାରୁ କେହି ଭୁବନେଶ୍ୱର ବସ୍ତି ଅଞ୍ଚଳ ଆସିଲେ ରହିବେ ସରକାରୀ କ୍ୱାରେଣ୍ଟାଇନ୍ରେ। ଆଉ ଆସୁଥିବା ଲୋକମାନେ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏସବୁ ଜିଲ୍ଲାରୁ କେହି ଆସିଲେ ଧରିବ ସ୍ଲମ୍ ସର୍ଭେଲାନ୍ସ ଟିମ୍। ଆଉ ସ୍ଲମ୍ ସର୍ଭେଲାନ୍ସ ଟିମ୍ ଜରିଆରେ ଧରାଯାଇ କ୍ୱାରେଣ୍ଟାଇନ୍ ପଠାଇ ଦିଆଯିବ। ଏନେଇ ବିଏମ୍ସି ସ୍ପଷ୍ଟ କରିଛି। ନମ୍ବର 2, ଅନଲକ୍ 2ରେ କ'ଣ ହେବ? ସରକାର ଆରମ୍ଭ କଲେ ପ୍ରସ୍ତୁତି। କରୋନା ମହାମାରୀ ପାଇଁ ମାର୍ଚ୍ଚ 25ରୁ ମେ 31 ଯାଏଁ ଦେଶ ଲକଡାଉନ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ଜୁନ୍ 30 ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି। ଏହାକୁ ଅନଲକ୍ 1 ବୋଲି କହିଛନ୍ତି ସରକାର। ଆସନ୍ତା ସପ୍ତାହରେ ଏହି ଅବଧି ଶେଷ ହେବାକୁ ଯାଉଛି। ତେବେ ଅନଲକ୍ 2ରେ କ'ଣ ରହିବ ନିୟମ, ସେ ନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବାର ସୂଚନା ମିଳିଛି। ଜୁନ୍ 30ରେ ସରକାର ଅନଲକ୍ 2ର ଗାଇଡଲାଇନ୍ ଜାରି କରିପାରନ୍ତି। ଜଣେ ସରକାରୀ ଅଧିକାରୀ ସିଏନ୍ଏନ୍ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଆନ୍ତର୍ଜାତୀୟ ବିମାନ, ସ୍କୁଲ ଏବଂ ମେଟ୍ରୋ ଚାଲୁ କରିବା ଉପରେ ସରକାର ବିଚାର କରୁଛନ୍ତି। ତେବେ ଏହାରି ଭିତରେ ଜୁଲାଇ 1ରୁ ଅଗଷ୍ଟ 12 ଯାଏଁ ବୁକ୍ ହୋଇଥିବା ସମସ୍ତ ଟ୍ରେନ୍ ଟିକେଟ୍ ବାତିଲ ରହିବ। ଏନେଇ ଜୁନ୍ 25ରେ ରେଳ ବୋର୍ଡ ସୂଚନା ଦେଇଛନ୍ତି। ନମ୍ବର 3, ପୁଣି ବଢ଼ିଲା ତୈଳ ଦର। ଦେଶରେ ଲଗାତାର ବଢ଼ି ଚାଲିଛି ତୈଳ ଦର। କରୋନା ସଙ୍କଟ ମଧ୍ୟରେ ଖାଉଟିଙ୍କ ଚିନ୍ତା ବଢ଼ାଉଛି ତୈଳ ଦର। ଗତକାଲି ପୁଣି ପେଟ୍ରୋଲ 21 ପଇସା ଏବଂ ଡିଜେଲ 17 ପଇସା ବୃଦ୍ଧି ଘଟିଛି। ବର୍ଦ୍ଧିତ ଦର ଅନୁସାରେ ନୂଆଦିଲ୍ଲୀରେ ଗତକାଲି ପେଟ୍ରୋଲ ଦର 80 ଟଙ୍କା 13 ପଇସା ହୋଇଥିବା ବେଳେ ଡିଜେଲ ଦର 80 ଟଙ୍କା 19 ପଇସା ହୋଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଗତକାଲି 80 ଟଙ୍କା 70 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 78 ଟଙ୍କା 38 ପଇସାରେ ପହଞ୍ଚିଛି। ନମ୍ବର 4, ରାଜ୍ୟରେ ଚିହ୍ନଟ ହେଲେ 218, ସୁସ୍ଥ ହେଲେ 131। ନୂଆ କରି ଚିହ୍ନଟ ହୋଇଥିବା ଗତକାଲି ଏହି ଆକ୍ରାନ୍ତଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେହିପରି 20 ଜଣ ଲୋକାଲ କେସ୍ ଥିବାର ଜଣାପଡ଼ିଛି। ଜିଲ୍ଲାଗୁଡ଼ିକ ଲକ୍ଷ୍ୟ କଲେ ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 17, ନବରଙ୍ଗପୁର 1, ଅନୁଗୁଳରୁ 1, କଟକରୁ 5, ଜଗତସିଂହପୁରରୁ 29, ଭଦ୍ରକରୁ 25, କନ୍ଧମାଳରୁ 1, ନୂଆପଡ଼ାରୁ 2, ଝାରସୁଗୁଡ଼ାରୁ 4, କେନ୍ଦୁଝରରୁ 2, ଯାଜପୁରରୁ 1, ପୁରୀରୁ 10, ଗଜପତିରୁ 27, ବୌଦ୍ଧରୁ 1, ସୁନ୍ଦରଗଡ଼ରୁ 11, କେନ୍ଦ୍ରାପଡ଼ାରୁ 6, ସମ୍ବଲପୁରରୁ 2, ମୟୂରଭଞ୍ଜରୁ 9, କୋରାପୁଟରୁ 1 ଏବଂ ବାଲେଶ୍ୱରରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 7 ଜଣ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ପଜିଟିଭ୍ ହୋଇଛନ୍ତି। ଏହାପରେ ଗତକାଲି ରାଜ୍ୟର 14ଟି ଜିଲ୍ଲାରୁ 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ 28 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 21, କନ୍ଧମାଳରୁ 12, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ନବରଙ୍ଗପୁର 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱର, କଟକ ଜିଲ୍ଲାରୁ 2 2 ଜଣ ଲେଖାଏଁ, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 5, ଓଡ଼ିଶାରେ 50,000 ଛୁଇଁଲା ସୁନା ଦର। ପେଟ୍ରୋଲ ଡିଜେଲ ପରେ ଏବେ ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ଏବେ 24 କ୍ୟାରେଟ୍ ସୁନା ଦର 50,000 ଛୁଇଁଛି। କରୋନା ପରିସ୍ଥିତି ମଧ୍ୟରେ ସୁନାର ଚାହିଦା ବୃଦ୍ଧି ପାଇଛି। ତେଣୁ କରୋନା ମାଡ଼ରେ ସୁନା ଦର ଆକାଶ ଛୁଆଁ ହୋଇଛି। ତେବେ ଡଲାର ଦରରେ ଅସ୍ଥିରତା ଆସିଲେ ଏଭଳି ସମସ୍ୟା ସୃଷ୍ଟି ହୋଇଥାଏ। କରୋନା ଯୋଗୁଁ ବାହାର ଦେଶରୁ ଆମଦାନୀ ବନ୍ଦ ରହିଛି, ତେଣୁ ଦର ବଢ଼ିଛି। ଆମଦାନୀ ଠିକ୍ ଭାବରେ ହେଲେ ଦର କମିବ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି। ନମ୍ବର 6, ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଜନଧନ ଖାତାରୁ କାଢ଼ିପାରିବେ 5000 ଟଙ୍କା। କରୋନା ମହାମାରୀ ପରି ସଙ୍କଟଜନକ ପରିସ୍ଥିତିରେ ଥିବାବେଳେ ଆପଣ ଜନଧନ ଆକାଉଣ୍ଟ ଜିରୋ ବାଲାନ୍ସ ଥିଲେ ମଧ୍ୟ ଆପଣଙ୍କ ଓଭରଡ୍ରାଫ୍ଟ ମାଧ୍ୟମରେ ଉଠାଇ ପାରିବେ 5000 ଟଙ୍କା। ଯେଉଁ ଜନଧନ ଆକାଉଣ୍ଟ ଗୁଡ଼ିକରେ ଆଧାର କାର୍ଡ଼ ଲିଙ୍କ ହୋଇଛି, ସେହି ଆକାଉଣ୍ଟର ହିତାଧିକାରୀମାନେ ଏହାର ସୁବିଧା ନେଇପାରିବେ। ଏହି ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ ଏବଂ ଏହି ଓଭରଡ୍ରାଫ୍ଟ ସୁବିଧା ହାସଲ ଲାଗି ପୂର୍ବରୁ କିଛି ଟ୍ରାଞ୍ଜାକ୍ସନ୍ ହୋଇଥିବା ଜରୁରୀ। ଏହି ଓଭରଡ୍ରାଫ୍ଟ ସୁବିଧା ବ୍ୟତୀତ ଜନଧନ ଆକାଉଣ୍ଟରେ କୌଣସି ନିମ୍ନତମ ବାଲାନ୍ସ ରହିନଥିବ। ମାଗଣା ମାସିକ ଚାରିଥର ଏଟିଏମ୍ ସୁବିଧା, 30,000 ଟଙ୍କାର ବୀମା ଏବଂ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପରି କେତେକ ଫିଚର୍ସ ମଧ୍ୟ ରହିଛି। ନମ୍ବର 7, ଜୁଲାଇ ମାସରେ ରାଜ୍ୟରେ ବଢ଼ିବ କରୋନା ପରୀକ୍ଷା। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ପ୍ରତିଦିନ 5000 ଟେଷ୍ଟ ପାଇଁ ଟାର୍ଗେଟ୍ ରଖାଯାଇଛି। ଏସ୍ସିବି ମେଡିକାଲ ସହିତ ଆର୍ଏମ୍ଆର୍ସି ଏବଂ ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକ ଟେଷ୍ଟ ହେବ। ସେହିପରି ସାତୋଟି ମେଡିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ। ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଏବଂ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ହେବ। ଆଉ ଖୁବ୍ ଶୀଘ୍ର ରାଜ୍ୟର ଆଣ୍ଟିବଡି, ଆଣ୍ଟିଜେନ୍ ଏବଂ ସେରୋଲୋଜିକାଲ ସର୍ଭେ ହେବ। ସେଥିପାଇଁ 50,000 କିଟ୍ ଅର୍ଡର କରାଯାଇଛି। ଆସନ୍ତା ସପ୍ତାହରୁ କିଟ୍ ମାଧ୍ୟମରେ ଟେଷ୍ଟ ହେବ। ନମ୍ବର 8, ଚାଇନିଜ୍ ଆପ୍ସକୁ ଝଟକା, ଡାଉନଲୋଡ୍ ହାର କମୁଛି। ଭାରତ ବିପକ୍ଷରେ ସୀମା ବିବାଦ ସୃଷ୍ଟି କରି ଚୀନ ଅସୁବିଧାରେ ପଡ଼ିଛି। ରିପୋର୍ଟ ମୁତାବକ, ଭାରତରେ ଚାଇନିଜ୍ ପ୍ରଡକ୍ଟକୁ ବୟକଟ୍ କରିବା ଜୋର ଧରିଛି।
ଏହାର ପ୍ରଭାବ ଚାଇନିଜ୍ ଆପ୍ସ ଉପରେ ପଡ଼ିଛି। ଟିକଟକ୍, ହେଲୋ, ଲାଇକ୍ ଏବଂ ପବଜି ଭଳି ଆପ୍ସର ଲୋକପ୍ରିୟତା କମିଛି। ସେନ୍ସର ଟାୱାରର ରିପୋର୍ଟ ଅନୁସାରେ ଟିକଟକ୍ ୟୁଜର ସଂଖ୍ୟା ଏପ୍ରିଲରେ 2.35 କୋଟି ଥିବାବେଳେ ମେରେ 2.24 କୋଟି ରହିଛି। ସେହିପରି ହେଲୋ ଆପ୍ରେ ମଧ୍ୟ ଏପ୍ରିଲ 1.66ରୁ 1.49କୁ ଖସି ଆସିଛି। ବିଗୋ ଲାଇଭ୍ରେ ଏପ୍ରିଲରେ 25 ଲକ୍ଷ ଥିବାବେଳେ ମେରେ 26 ଲକ୍ଷ ରହିଛି। ଲାଇକ୍ ଆପ୍ 70 ଲକ୍ଷରୁ 67 ଲକ୍ଷକୁ ଖସି ଆସିଛି। ସେହିପରି ଲୋକପ୍ରିୟ ପବଜି ଗେମ୍ ଏପ୍ରିଲରେ 99 ଲକ୍ଷ ଥିବାବେଳେ ମେରେ 1.22 କୋଟି ରହିଥିଲା। ଏବେ ଜୁନ୍ 1ରୁ 24 ତାରିଖ ମଧ୍ୟରେ 66 ଲକ୍ଷ ଡାଉନଲୋଡ୍ କରାଯାଇଛି। ଆଉ ବଡ଼ ବଡ଼ ସଂସ୍ଥା ମଧ୍ୟ ଚାଇନିଜ୍ ଆପ୍ ଏବଂ କମ୍ପାନୀକୁ ବିଜ୍ଞାପନ ଦେବା କମାଇ ଦେଇଛନ୍ତି। ନମ୍ବର 9, ଜୁଲାଇ 15 ଯାଏ ଆନ୍ତର୍ଜାତିକ ବିମାନ ଉଡ଼ାଣ ବାତିଲ। କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଜୁଲାଇ 15 ତାରିଖ ଯାଏ ବିମାନ ଉଡ଼ାଣ ବାତିଲ କରାଯାଇଛି। କୌଣସି ଯାତ୍ରୀବାହୀ ବିମାନ ଭାରତରୁ ଅନ୍ୟ ଦେଶକୁ କିମ୍ବା ଅନ୍ୟ ଦେଶରୁ ଭାରତକୁ ଚଳାଚଳ କରିପାରିବ ନାହିଁ। କେବଳ କାର୍ଗୋ ବିମାନ ଚଳାଚଳ କରିପାରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 30 ତାରିଖ ଯାଏଁ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଜୁଲାଇ 1ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ହେବ ବୋଲି ସୂଚନା ରହିଥିଲା। ହେଲେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିମାନ ଉଡ଼ାଣ ବାତିଲ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 10, ସେବାୟତ ବେଶରେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପଶି ଦୁଇ ଯୁବକ ଗିରଫ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଭିତରକୁ ସେବାୟତ ବେଶରେ ପଶି ଦୁଇ ଯୁବକ ଗିରଫ ହୋଇଛନ୍ତି। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ସେବାୟତ ବେଶରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରୁଥିଲେ। ଏହି ସମୟରେ ସେବାୟତଙ୍କ ହାତରେ ଏମାନେ ଧରା ପଡ଼ିଛନ୍ତି। ଏହି ଦୁଇ ଅଣସେବାୟତଙ୍କୁ ଧରାଯିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ହାତରେ ଦିଆଯାଇଛି। ତେବେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳରେ ବ୍ୟାରିକେଡ୍ ବି ରହିଛି। ଆଉ ପୋଲିସର କଡ଼ା ପହରା ଭିତରେ ଗୁଣ୍ଡିଚା ମନ୍ଦିର ଭିତରକୁ କିପରି ଏହି ଅଣସେବାୟତମାନେ ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 11, ପିଓକେରେ ଭାରତର ଷ୍ଟ୍ରାଇକ୍। ଭୟରେ ପାକିସ୍ତାନ ସେନା ପାଇଁ 50% ବେଡ୍ ରିଜର୍ଭ ରଖିଲା। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ୁଛି। ତେବେ ସୀମା ବିବାଦକୁ ନେଇ ଚିନ୍ତାରେ ଥିବା ଭାରତ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଷ୍ଟ୍ରାଇକ୍ କରିପାରେ, ଏଭଳି ଆକଳନ କରିଛି ପାକିସ୍ତାନ। ତେଣୁ ଆଗୁଆ ପାକିସ୍ତାନ ସେନା ସତର୍କତା ଅବଲମ୍ବନ କରୁଛି। ଜୁନ୍ ଆରମ୍ଭରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଜାଭେଦ ବାଜବା ଏହି ଆକଳନ କରି ପିଓକେରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେଠାରେ ଥିବା ଡାକ୍ତରଖାନାରେ ସେନା ପାଇଁ 50% ବେଡ୍ ସୁରକ୍ଷିତ ରଖିବାକୁ ନିବେଦନ କରିଥିଲେ। ଆଉ 50% ବେଡ୍ ସହିତ ବ୍ଲଡ୍ ବ୍ୟାଙ୍କରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ମହଜୁଦ ରଖିବାକୁ ବାଜବା କହିଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା ଫଳ। ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗତକାଲି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଏହା ସହିତ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ମଧ୍ୟ ଦିଆଯିବ। କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେହିପରି ଆଇସିଏସ୍ଇ ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ନମ୍ବର 13, ଆଜି ପ୍ରବଳ ବର୍ଷା ସମ୍ଭାବନା, ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ରାଜ୍ୟର ପାଞ୍ଚଟି ଜିଲ୍ଲା ଲାଗି ଜାରି କରିଛନ୍ତି ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଜାରି ହୋଇଥିବା ବୁଲେଟିନ୍ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ନମ୍ବର 14, ଆକ୍ରୋଶ ଦେଖି ସାଓମି ଜାଗାରେ ମେଡ୍ ଇନ୍ ଇଣ୍ଡିଆ ଲେଖୁଛି କମ୍ପାନୀ। ଚୀନ ଏବଂ ଚୀନ ଜିନିଷ ପ୍ରତି ଭାରତୀୟଙ୍କ ଆକ୍ରୋଶ ବଢ଼ୁଥିବା ଦେଖି ସାଓମି ମୋବାଇଲ ଫୋନ୍ ନିଜର ରଣନୀତି ପରିବର୍ତ୍ତନ କରିଛି। ବିଭିନ୍ନ ମୋବାଇଲ ଦୋକାନରେ ସାଓମିର ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର ଲାଗିଥିଲା। ଏବେ ଏହିସବୁ ପୋଷ୍ଟରରେ ସାଓମି ଜାଗାରେ ମେକ୍ ଇନ୍ ଇଣ୍ଡିଆ ଲେଖିବାକୁ ଆରମ୍ଭ କରିଛି ଚୀନର ଅଗ୍ରଣୀ ମୋବାଇଲ କମ୍ପାନୀ ସାଓମି। ଦୋକାନରେ ମୋବାଇଲ ଭଙ୍ଗାରୁଜା ହେବାର ଆଶଙ୍କା କରି All India Mobile Retailers Association Chinese mobile କମ୍ପାନୀକୁ ଏଭଳି ଲେଖିବାକୁ କହିଥିବାର ସୂଚନା ରହିଛି। ନମ୍ବର 15, ଦେଶରେ ରେକର୍ଡ, 24 ଘଣ୍ଟାରେ ସର୍ବାଧିକ 17,296 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। 24 ଘଣ୍ଟା ମଧ୍ୟରେ ରେକର୍ଡ 17,296 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 407 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ମୃତ୍ୟୁ ସଂଖ୍ୟା 15,000 ଅତିକ୍ରମ କରିଛି। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,90,401 ହୋଇଥିବା ବେଳେ ସୁସ୍ଥ ହେଲେଣି 2,85,637 ଜଣ। ନମ୍ବର 16, ଜୀବନ ହାରିଲେ ସୁଶାନ୍ତଙ୍କ ଆଉ ଜଣେ ଫ୍ୟାନ୍। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାକୁ ପାଖାପାଖି 15 ଦିନ ହେଲାଣି। ତଥାପି ତାଙ୍କ ଆତ୍ମହତ୍ୟାକୁ ଏଯାଏଁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍। ସୁଶାନ୍ତ ସିଂଙ୍କ ପ୍ରଶଂସକ ଏବେ ମଧ୍ୟ ଶୋକରେ ବୁଡ଼ି ରହିଛନ୍ତି। ସୁଶାନ୍ତ ସିଂଙ୍କ ଆଉ ଜଣେ ପ୍ରଶଂସକ ଏବେ ଆତ୍ମହତ୍ୟା କରିବାର ଖବର ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁଯାୟୀ ନାଗପୁରର ଜଣେ 14 ବର୍ଷୀୟ ବାଳକ ଆତ୍ମହତ୍ୟା କରିଛି। ନାଗପୁର ନିକଟସ୍ଥ ଜରିପକ୍ତାରେ ରହୁଥିବା 14 ବର୍ଷର ବାଳକ ସୁଶାନ୍ତ ସିଂ ଆତ୍ମହତ୍ୟା ପରେ ଲଗାତାର ଚିନ୍ତାରେ ବୁଡ଼ି ରହିଥିଲେ। ପରିବାର ଲୋକେ ମଧ୍ୟ ଏହି ମାମଲାରୁ ତାଙ୍କ ଦୃଷ୍ଟି ହଟାଇବାକୁ ବହୁତ ଚେଷ୍ଟା କରିଥିଲେ। ପୋଲିସ ଅନୁଯାୟୀ ତାଙ୍କ ଘରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ନମ୍ବର 17, ଦୀର୍ଘ 14 ବର୍ଷ ପରେ ଟିମ୍ ଇଣ୍ଡିଆ ଜର୍ସିରେ ଦେଖିବାକୁ ମିଳିବ ପରିବର୍ତ୍ତନ। ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଜାରି ବିବାଦ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ଆଇପିଏଲ୍ ସହିତ ଭିଭୋର ଜାରି ରାଜିନାମାକୁ ସମୀକ୍ଷା କରିବାକୁ ବିବଶ ହୋଇଛି।
ଏବେ ବିସିସିଆଇର ଆଉ ଏକ ଚୁକ୍ତିନାମା ମଧ୍ୟ ସଙ୍କଟରେ ରହିଛି। ଆଉ ଏହି ଚୁକ୍ତିନାମା ହେଉଛି ନାଇକି ବିଷୟରେ। ଭାରତ କ୍ରିକେଟ ଦଳର ଜର୍ସିରେ ନାଇକିର ଲୋଗୋ ରହିଛି। ମାତ୍ର କରୋନା ଭାଇରସ କାରଣରୁ ଲାଗିଥିବା ଲକଡାଉନ ଫଳରେ ବିସିସିଆଇ 14 ବର୍ଷ ପରେ ଏହି ଲୋଗୋକୁ ହଟାଇବାକୁ ବିଚାର କରୁଛି। ନମ୍ବର 18, ଆମେରିକା ସ୍ଥିତି ଭୟଙ୍କର, 1,24,000 ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକାରେ କରୋନା ମହାମାରୀ ତାର ଭୟାବହତା ଜାରି ରଖିଛି। ଆମେରିକାରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ସବୁଠାରୁ ଅଧିକ 37,077 ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 2430 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ଜନ୍ ହପକିନ୍ସ ୟୁନିଭର୍ସିଟି ଅନୁଯାୟୀ ଆମେରିକାରେ ଏବେ ସୁଦ୍ଧା 24 ଲକ୍ଷରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଆମେରିକାରେ ଏବେ ସୁଦ୍ଧା 1,24,410 ଜଣ କରୋନା ମହାମାରୀରେ ପ୍ରାଣ ମଧ୍ୟ ହରାଇଛନ୍ତି। ନମ୍ବର 19, ଦିଲ୍ଲୀରେ କରୋନା ସ୍ଥିତି ସାଂଘାତିକ, ଜୁଲାଇ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ରାଜଧାନୀ ଦିଲ୍ଲୀରେ କରୋନା ବିକଟାଳ ରୂପ ନେଇଛି। ଦୈନିକ ହଜାର ହଜାର ସଂଖ୍ୟକ ନୂତନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଫଳରେ ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ସଂକ୍ରମଣର ପ୍ରକୋପକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲାଯିବା ନେଇ ଯେଉଁ ଯୋଜନା ପ୍ରସ୍ତୁତ ଚାଲିଥିଲା, ସେଥିରେ ବ୍ରେକ୍ ଲାଗିଛି। ଏବେ ଦିଲ୍ଲୀର ସମସ୍ତ ସ୍କୁଲକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ପାଠପଢ଼ା ଯେମିତି ବନ୍ଦ ନ ରହେ, ସେଥିପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 20, ଦେଖିବା ଆଜିକାର ଶେଷ ଖବର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବଡ଼ ମାଫିଆ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟପିଯିବେ କହି ସୋନୁ ନିଗମଙ୍କ ସପକ୍ଷରେ ବାହାରିଲେ ମୋନାଲି ଠାକୁର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରଲୋକ ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନେପୋଟିଜିମକୁ ନେଇ ବିବାଦ ଆରମ୍ଭ ହୋଇଛି। ଆଉ ଏହି ସମୟରେ ପ୍ରସିଦ୍ଧ ଗାୟକ ସୋନୁ ନିଗମ ଅଭିଯୋଗ କରିଛନ୍ତି ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେତେକ ବଡ଼ ମାଫିଆ ଅଛନ୍ତି, ଯେଉଁମାନେ ମ୍ୟୁଜିସିଆନଙ୍କୁ ନିର୍ଯାତନା ଦେଉଛନ୍ତି। ଆଉ ଏହାପରେ ଏବେ ଗାୟିକା ମୋନାଲି ଠାକୁର ମଧ୍ୟ ସୋନୁ ନିଗମଙ୍କୁ ସମର୍ଥନ କରିଛନ୍ତି। ତାଙ୍କ କହିବା ଅନୁସାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ପିମ୍ପୁଡ଼ି ଭଳି ଦଳି ଦିଆଯାଇଥାଏ।